କାଜୁ ଜଙ୍ଗଲରେ ବୃଦ୍ଧାଙ୍କର ଗଳିତ ମୃତଦେହ। ଖୋର୍ଦ୍ଧାରୁ ଖବର ଆସୁଛି, ନିଖୋଜର ମାସେ ପରେ ବୃଦ୍ଧାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଜଙ୍କିଆ ଥାନା ରାଧାମୋହନପୁର କାଜୁ ଜଙ୍ଗଲରୁ ଗଳିତ ମୃତଦେହ ଉଦ୍ଧାର କରାଯାଇଛି। ଘରଠାରୁ 3 କିଲୋମିଟର ଦୂର କାଜୁ ଜଙ୍ଗଲରୁ ଗଳିତ ମୃତଦେହ କରାଯାଇଛି ଉଦ୍ଧାର। ମଙ୍ଗଳସୂତ୍ର ଏବଂ ଶାଢ଼ୀ ଦେଖି ଚିହ୍ନଟ କଲେ ପରିବାର ଲୋକେ। ତେବେ ପରିବାର ଲୋକଙ୍କର ଚିହ୍ନଟ ପରେ ଜଙ୍କିଆ ଥାନା ପୋଲିସ ତଦନ୍ତ ଆରମ୍ଭ କରିଛି। ମାର୍ଚ୍ଚ 29ରେ ସିକୋ ଗାଁର ବୃଦ୍ଧା ଗାଧେଇବାକୁ ଯାଇ ନିଖୋଜ ହୋଇଯାଇଥିଲେ। ଅଧିକ ସୂଚନା ପାଇଁ ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ବଳରାମ, କଣ ବର୍ତ୍ତମାନ ସୂଚନା? ଯଦିଓ ନିଖୋଜ ଥିଲେ ଏବଂ ନିଖୋଜର କିଛି ମାସ ପରେ ତାଙ୍କର ଏଭଳି ଭାବରେ ମୃତଦେହ ମିଳିବା, ପୋଲିସର ପ୍ରାଥମିକ ତଦନ୍ତ ବର୍ତ୍ତମାନ କଣ କହୁଛି?
ସ୍ମିତା, ଦେଖନ୍ତୁ, ଏଇ ଯୋଉ ଜଙ୍କିଆ ଥାନା ସିକୋ ଗାଁର ମହେଶ୍ୱର ମୁଦୁଲିଙ୍କ ସ୍ତ୍ରୀ ହଉଛନ୍ତି ହେମାମଣି ମୁଦୁଲି। ତାଙ୍କ ବୟସ ପ୍ରାୟ 74ରୁ 75 ବର୍ଷ ହବ। ସେ ମାର୍ଚ୍ଚ 29 ତାରିଖ ଦିନ ସକାଳ 9ଟା ଘରୁ ଗାଧୋଇବା ପାଇଁ ବାହାରିକି ଯାଇଥିଲେ। ତାଙ୍କ ଘରଠାରୁ ପାଖରେ ଯୋଉ ଚୁଆ ସବୁ ରହୁଛି ଗାଁ ଗହଳିରେ, ସେଇ ଚୁଆକୁ ଗାଧୋଇବା ପାଇଁ ଯାଇଥିଲେ। ତ ଗାଁ ଯିବା ପରେ ସିଏ ଆଉ ଘରକୁ ଫେରି ନଥିଲେ। ଦୀର୍ଘ ସମୟ ଯେତେବେଳେ ଘରକୁ ଫେରି ନ ଫେରିଲେ, ତାଙ୍କ ଘର ଲୋକମାନେ ବ୍ୟସ୍ତ ହେଇକି ତାଙ୍କୁ ଖୋଜାଖୋଜି ମଧ୍ୟ କରିଥିଲେ। ତେବେ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କୁ ଯେତେବେଳେ ସେମାନେ ନ ପାଇଥିଲେ, ତ ପାଖ ଥାନାରେ ଯୋଉ ସିକୋ ଫାଣ୍ଡି ଅଛି, ସିକୋ ଫାଣ୍ଡିରେ ସେମାନେ ଏତଲା ଦେଇଥିଲେ ଯେ ତାଙ୍କର ସହଧର୍ମିଣୀ ନିଖୋଜ ଅଛନ୍ତି ବୋଲି। ତ ଏତଲାରକୁ ଆଧାର ପୋଲିସ ମଧ୍ୟ ଖୋଜାଖୋଜି କରିଥିଲା। ତାପରେ ମଧ୍ୟ ତାଙ୍କ ପରିବାର ଲୋକ ମଧ୍ୟ ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିଥିଲେ, କିନ୍ତୁ ହେମାମଣିଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏ ଭିତରେ ମାସେ ପ୍ରାୟ 5 ଦିନ ହେଇଯିବା ପରେ ଗତକାଲି ସନ୍ଧ୍ୟାବେଳେ କିଛି ଲୋକ ସେ ଜଙ୍ଗଲ ପାଖରେ ଯୋଉ ରହିଛି ରାଧାମୋହନପୁର ଜଙ୍ଗଲ, ସେ ଜଙ୍ଗଲ ପାଖରେ ଯେତେବେଳେ ଯାଇଥିଲେ, ଜଙ୍ଗଲ ଦେଖିଥିଲେ ଗୋଟେ ଗଳିତ ଶବ ସେଠି ପଡିଛି। ତ ସେମାନେ ଦେଖିବା ପରେ ସ୍ଥାନୀୟ ଜଣେ ଲୋକ ପ୍ରତିନିଧିକୁ ସେମାନେ ଖବର ଦେଇଥିଲେ। ତାପରେ ସିକୋ ଫାଣ୍ଡିରେ ଖବର ପହଞ୍ଚିଥିଲା। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ମଧ୍ୟ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚି ଦେଖିଥିଲେ ଯେ ଗଳିତ ଶବ, ତାର ସ୍କେଲିଟନକୁ ଜବତ କରାଯାଇଛି ଏବଂ ଏଫଏମଟି ପାଇଁ କଟକକୁ ପଠାଯାଇଛି। ତେବେ ଗୋଟିଏ ଜିନିଷ ହଉଛି ଯେ ୟାଙ୍କର ମୃତଦେହ ଯୋଉଠୁ ଠାବ ହେଇଛି, ଗାଁ ଠାରୁ, ତାଙ୍କ ଘରଠାରୁ ପ୍ରାୟ 3 କିଲୋମିଟର ଦୂର। ତ ଗାଧୋଇବା ପାଇଁ ଯାଇଥିବା ଜଣେ ମହିଳା 3 କିଲୋମିଟରକୁ କାଜୁ ଜଙ୍ଗଲକୁ କାହିଁକି ଯାଇଥିଲେ ଏବଂ ଯଦି ଗଲେ ସେଠି ମୃତ କାହିଁକି, କେମିତି ମୃତ୍ୟୁବରଣ ସେ କଲେ, ଏସବୁ ଦିଗକୁ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି। ତେବେ ମାସେ ପରେ ଯେହେତୁ ଗଳିତ ମୃତଦେହ ମିଳିଛି, ତେଣୁ ଏଫଏମଟି ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହବ ଯେ ତାଙ୍କର ମୃତ୍ୟୁ କେଉଁ କାରଣ ପାଇଁ ହେଇଛି ଏବଂ ମୃତ୍ୟୁର କାରଣ କଣ ହେଇଥାଇପାରେ ବୋଲି ପୋଲିସ ଆଜି ଆମକୁ ଯାହା ସୂଚନା ଦେଇଛି।
ଆଚ୍ଛା, ବର୍ତ୍ତମାନ ବଳରାମ, ପରିବାର ଲୋକଙ୍କର ଏ ସମ୍ପର୍କରେ କଣ କହିବା କଥା, ସେମାନେ କଣ କହୁଛନ୍ତି?
ପରିବାର ଲୋକ ତ ଦୀର୍ଘ ଦିନ ଧରି ଖୋଜାଖୋଜି କରିଥିଲେ। ଯାହା ଆମେ ତାଙ୍କ ପରିବାର ଲୋକଙ୍କର ପ୍ରତିକ୍ରିୟା ନଉଥିଲୁ ଯେ ସେମାନେ କହିବା କଥା ହଉଛି ଯେ ଆମେ ଖୋଜାଖୋଜି କରୁଥିଲୁ, କୌଣସି ପରିସ୍ଥିତି ତାଙ୍କର ମାନସିକ ଅବସ୍ଥା ସେତେ ଖରାପ ନଥିଲା କିମ୍ବା ଭଲ ବି ନଥିଲା, ଯାହା ସେମାନଙ୍କ ପରିବାର ଲୋକ କହୁଛନ୍ତି। ତେଣୁ କେଉଁ ପରିସ୍ଥିତିରେ ଏତେ ବାଟ ଯାଇଛନ୍ତି ଏବଂ କାଜୁ ଫିଲ୍ଡ ଭିତରେ କେମିତି ମରିଛନ୍ତି, ବର୍ତ୍ତମାନ ପୋଲିସ ତାକୁ ପ୍ରାଥମିକତା ଦେଇଛି। ତଦନ୍ତ ଆରମ୍ଭ ହେଇଛି। ଏଫଏମଟି ରିପୋର୍ଟ ଆସିବା ପରେ ହିଁ ସ୍ପଷ୍ଟ ହେଇପାରିବ ତାଙ୍କ ମୃତ୍ୟୁର କାରଣ। ତେଣୁ ପରିବାର ଲୋକ ମଧ୍ୟ ପୋଲିସ ଉପରେ ଭରସା ରଖିଛନ୍ତି ଯେ ପୋଲିସ ଏ ବାବଦରେ କିଛି ତଦନ୍ତ କରି।
କାଜୁ ଜଙ୍ଗଲରେ ବୃଦ୍ଧା କିଭଳି ପହଞ୍ଚିଲେ, ସେଠାରୁ କିଭଳି ଭାବରେ ବୃଦ୍ଧାଙ୍କର ଗଳିତ ମୃତଦେହ ଉଦ୍ଧାର କରାଯାଇଛି ଏବଂ କଣ ଘଟିଥାଇପାରେ, ଘଟଣା ସମ୍ପର୍କରେ ପୋଲିସ ବର୍ତ୍ତମାନ ନଜର ରଖିଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ବଳରାମ ଲେଙ୍କା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ଘଟଣା ସମ୍ପର୍କରେ ଅପଡେଟ୍ ସୂଚନା ଦେଉଥିଲେ।